ଗାଁକୁ ନାହିଁ ରାସ୍ତା, ବର୍ଷା ଟିକେ ହେଲେ ବଢୁଛି ଦୁର୍ଦ୍ଦଶା। ସହରଠାରୁ ମାତ୍ର 7 କିଲୋମିଟର ଦୂରରେ ଅବହେଳିତ ପାଞ୍ଚ ଖଣ୍ଡ ଗ୍ରାମବାସୀ। ନାହିଁ ନାହିଁରେ ବିତୁଛି ପାଞ୍ଚ ଖଣ୍ଡ ଗ୍ରାମର ଗ୍ରାମବାସୀଙ୍କ ଜୀବନ। ସହରଠାରୁ ମାତ୍ର 7 କିଲୋମିଟର ହୋଇଥିଲେ ମଧ୍ୟ ଆଜି ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି ଅନେକ ଗ୍ରାମବାସୀ। ସ୍ୱାଧୀନତାର 75 ବର୍ଷ ପରେ ବି ଆଜି ଗାଁକୁ ପହଞ୍ଚି ପାରିଲା ନାହିଁ ରାସ୍ତା। ବଜାର ଘାଟଠାରୁ ଆରମ୍ଭ କରି କଲେଜ ଓ କୁଲି ମଜୁରୀ କରିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏକଥା କୌଣସି ଅପହଞ୍ଚ ଅଞ୍ଚଳ ଅଥବା ଗାଁର ନୁହେଁ। ଏ ହେଉଛି କୋରାପୁଟ ସହରଠାରୁ ମାତ୍ର 7 କିଲୋମିଟର ଭିତରେ ରହିଥିବା କୋରାପୁଟ ପୌର ପରିଷଦର ମସିପୁଟ ସହ କୋରାପୁଟ ବ୍ଲକର ଲଙ୍କାପୁଟ ପଞ୍ଚାୟତର ଗୋଲାପ, ଚଣ୍ଡାଳଗୁଡ଼ା, ଡୁମୁରିଗୁଡ଼ା, ଥାଟୁଗୁଡ଼ା ଗ୍ରାମ। ଏ ପାଞ୍ଚ ଗୋଟି ଗାଁରେ 300ରୁ ଉର୍ଦ୍ଧ୍ୱ ଘର ଥିବାବେଳେ 2000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। କୋରାପୁଟ ସହରଠାରୁ ମାତ୍ର 7 କିଲୋମିଟର ହୋଇଥିଲେ ମଧ୍ୟ ଗାଁକୁ ଯିବା ପାଇଁ ଭଲ ରାସ୍ତାଟିଏ ନଥିବାରୁ ପାଞ୍ଚ ଖଣ୍ଡର ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠାରେ ବସବାସ କରୁଥିବା ଗ୍ରାମବାସୀ ସାଧାରଣତଃ ଚାଷବାସ କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ସେମାନଙ୍କ ମୁଖ୍ୟ ଚାଷ ହେଉଛି ଧାନ, ମାଣ୍ଡିଆ ସହ ପନିପରିବା। ଅମଳ ହେଉଥିବା ଶସ୍ୟକୁ ବଜାରରେ ବିକ୍ରି କରିବା ପାଇଁ ରାସ୍ତା ସାଜୁଛି ପ୍ରମୁଖ ବାଧକ। ଭଲ ରାସ୍ତା ନଥିବା ଯୋଗୁଁ 7 କିଲୋମିଟର ବାଟ ପାଦରେ ଚାଲି ଚାଲି କୋରାପୁଟ ସହରକୁ ଆସି ବିକ୍ରି କରିଥାନ୍ତି ଗ୍ରାମବାସୀ। ସେପଟେ ରାସ୍ତାଟିଏ ନଥିବା ଯୋଗୁଁ ଛାତ୍ରଛାତ୍ରୀଙ୍କୁ କଲେଜ ଯିବା ପାଇଁ ଅନେକ ଅସୁବିଧା ହେଉଛି। ଟିକେ ବର୍ଷା ହେଲେ ଗାଁକୁ ଯିବା ପାଇଁ ସମସ୍ୟା ବଢ଼ିଯାଉଛି। ବର୍ଷା ଦିନରେ ଗୁରୁତର ରୋଗୀଙ୍କୁ ଖଟିଆ କି କାନ୍ଧରେ ବୋହି ନେବା ପାଇଁ ପଡୁଛି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଗ୍ରାମକୁ ପକ୍କା ରାସ୍ତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ବାରମ୍ବାର ବ୍ଲକ ପ୍ରଶାସନଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନଙ୍କ ପାଖରେ ଗୁହାରି କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଏନେଇ ବ୍ଲକରେ ହେଉଥିବା ଅଭିଯୋଗ ଶୁଣାଣିରେ ବ୍ଲକ ଅଧ୍ୟକ୍ଷା ନମିତା ମାଝୀ ବାରମ୍ବାର ବିଭାଗୀୟ ଅଧିକାରୀ ଓ ପଞ୍ଚାୟତର ଅଧିକାରୀମାନଙ୍କୁ ତାଗିଦ କରିବା ପରେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ରାସ୍ତାକୁ ନେଇ ଗ୍ରାମବାସୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ ପାଇଁ ଚେତାବନୀ ଦେଇଥିଲେ। ସେହି ସମୟରେ କୋରାପୁଟ ଉପଜିଲ୍ଲାପାଳ ଗାଁକୁ ଯାଇ ଗ୍ରାମବାସୀଙ୍କୁ ବୁଝାସୁଝା କରି ଭୋଟ ଦେବା ପାଇଁ କହିଥିଲେ ଏବଂ ଖୁବ୍ କମ୍ ଦିନ ଭିତରେ ରାସ୍ତା କାମ କରାଯିବ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏଥିମଧ୍ୟରେ ନିର୍ବାଚନକୁ 2 ବର୍ଷ ହୋଇସାରିଥିଲେ ମଧ୍ୟ ରାସ୍ତା କାମ ହୋଇପାରିନାହିଁ। ଆଗକୁ ଆସୁଛି ସାଧାରଣ ନିର୍ବାଚନ। ସାଧାରଣ ନିର୍ବାଚନରେ ଗ୍ରାମବାସୀ ଭୋଟ ବର୍ଜନ କରିବା ପାଇଁ ଚେତାବନୀ ଦେଇଛନ୍ତି ଏବଂ ଏହା ସହ ନିର୍ବାଚନ ଆସିଲେ ରାଜନେତାମାନେ ଗାଁକୁ ଆସିଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ନିର୍ବାଚନ ସରିଲେ ନେତାମାନେ ସବୁ ଭୁଲି ଯାଉଛନ୍ତି ବୋଲି ସାଧାରଣରେ ମତ ପ୍ରକାଶ ପାଉଛି।
ତୁମ ଗାଁ?
ମସିପୁଟ।
ମାନେ କୁଆଡ଼େ ଯାଇଥିଲ?
ଏ ଫୁଲ ନେବାକୁ।
ଆଚ୍ଛା, ତୁମର ଗାଁକୁ ଯିବାକୁ ରାସ୍ତା ନାହିଁ କି?
ରାସ୍ତା କେତେ ହରବର ବାବୁ।
ହେଲେ ରାସ୍ତା ନାହିଁ, ତୁମେ କେମିତି ଫୁଲ ନେଲ?
କେମିତି ବୋଇଲେ କିସ୍ କରବା, ହେଲାଟା କଲାଟା ହେଲେ କୁଲି ନା ପାରୁ, ଭୂତି ନା ପାରୁ, କିସ୍ କରବାର ଅଛି? ଯେମିତି ନିହାତି ନେବାର ଅଛି ଆଖା, ନ ନେଲେ ତା ହବ ନାହିଁ। କୋଉଠି ଅଦରବାର ଅଛି, କୋଉଠି କିସ୍ ହେବାର ଅଛି, କାଦ ଲାଦିକେ ଯାହା କିଛି ହେଇକରି ଯାହା ଆସ କଲୁନି ତା କଲି ମିଶା। ସକାଳ ପାଇଲେ ଯାଇକରି ଅଦର ଫଡ଼ ହେଇକରି ଆଜିକେ ରାସ୍ତା ନାହିଁ, ବାଟ ନାହିଁ, କିଛି ନାହିଁ, ସେମିତି ହେଇକରି ବୁଲା ଚଲା ହେଲୁନି, କିଛି ନାହିଁ। କାଲି ଖାଟିଆରେ ଜଙ୍ଗାଡ଼ି କରି ନେବା କଥା, ସେ ଆମ୍ବୁଲାନ୍ସ ଡାକଲେ ଆମ୍ବୁଲାନ୍ସ ଆଇଲେ ତ। ତେଣୁକରି ବେଶୀ ଅସୁବିଧାରେ ଅଛୁ। କୋ ସରକାରକେ କହିଲେ ସରକାର ବୁଝୁନାହିଁ, ହଁ ହୋଇଯିବ ହୋଇଯିବ। କୋ ଏମଏଲଏ କେ କହିଲେ ଏମଏଲଏ ବୁଝୁନାହିଁ, କୋ କାଉନସିଲ୍ କେ ଧରଲେ କାଉନସିଲ୍ ହଁ ଏଦେ ହବ ହେ ଦେବ। ଆମର ମ୍ୟୁନିସିପାଲିଟି ହେଲେ ସେ ଭୋଟ ମାଗି ଆଇବେ, ହଁ ଏଦେ ରାସ୍ତା ହବ, ଏ କରିଦେବି ସେ କରିଦେବି। ଆଜିକେ ପର୍ଯ୍ୟନ୍ତ ସେ ବରଷ ବରଷ ଯିବ ସିନା ସେ ରାସ୍ତା ନାହିଁ, ବାଟ ନାହିଁ। ତେଣୁକରି ସେମିତି ହୋଇ କାକୁତିରେ ଆସୁ।
ମହାଜନ, ରାସ୍ତା କରେ ପାଞ୍ଚ ଖଣ୍ଡ ଗାଁ ଯେହେତୁ ଯାତାୟାତ କରିପାରୁନାହାନ୍ତି, ପୂର୍ବରୁ ଆପଣ ବି ଅଭିଯୋଗ କରିଥିଲେ, କ'ଣ ରାସ୍ତା କେମିତି କ'ଣ ଅଛି ଏବେ?
ରାସ୍ତା ଆମେ ଯା MGNREGS 10 ଲକ୍ଷ ଟଙ୍କା ଦେଇଛୁ, ଜାଗା ଡିସ୍ପ୍ୟୁଟ୍ ଅଛି ବୋଲିକରି ସେ କାମ ହେଇପାରୁନାହିଁ। ଆଉ ଆମେ ଯା ସେତେବେଳେ ମୁଁ 2000 ଏବେ ସେ ପଞ୍ଚାୟତ ସମିତି ହେଇଥିଲି ଲଙ୍କାପୁଟ ଜିପିରୁ, ପୁଣି ମୁଁ ତାହିଁରେ ବି ଅବଜେକ୍ସନ୍ କରିଥିଲି ଯେ ତାଙ୍କ ଗାଁକୁ କେମିତି ପିଚୁ ହେବ, ରାସ୍ତା ହେବ, ସେ ଜିନିଷ ମୁଁ ଅନେକ ଜାଗାରେ ଜିଲ୍ଲା ପରିଷଦ ମିଟିଂରେ ବି ଆପଣମାନେ ଶୁଣିଥିବେ, ମୁଁ ସବୁବେଳେ ପାଟି କରୁଥିବି ସେ ରାସ୍ତା କାହିଁକି ହେଉନାହିଁ ବୋଲିକରି। ତାପରେ ପଞ୍ଚାୟତ ସମିତିରେ ବି କି ତାଙ୍କ ଗାଁକୁ ଗ୍ରାମ ସଭା, ପଲ୍ଲୀ ସଭା ହେଲେ ବି ଆମେ ସେଠି ଅବଜେକ୍ସନ୍ କରି କରି ସେ ଗାଁ ପାଇଁ କେମିତି ସେମାନଙ୍କୁ ଆମେ ରାସ୍ତା ଦେଇକରି ସେମାନଙ୍କୁ କେମିତି ଆମେ ବାହାରକୁ ଆଣିବା। ଆଗରୁ ଯାହା କାମ ଆମେ ITD ଲେଖିଲୁ, ସେମାନେ ବି ଦେବୁ ଦେବୁ ବୋଲି ଆଜି ଯାଏଁ ସେମାନେ ବି କିଛି କରିନାହାନ୍ତି। RDକୁ ବି ଲେଖିଲୁ, ସେ ପିଚୁ ପାଇଁ, କାଲଭେଟ୍ ପାଇଁ ଲେଖୁଛୁ, ସେମାନେ ନେଇକି କିଛି ଦାୟିତ୍ୱ ନେଉନାହାନ୍ତି। ଆମେ ଦାବି କରୁଛୁ ଯେ ସବୁବେଳେ କେମିତି ସେ ଗାଁର ଲୋକ ଜୁଟି ଜୁଟି ରାସ୍ତା ନାହିଁ କି ପାଣିର ସମସ୍ୟା, ସବୁ ଜିନିଷ ପାଇଁ ଆମେ ଦାବି କରି ଆସୁଛୁ। ପଇସା ଛାଡ଼ୁନାହାନ୍ତି କି ସେମାନେ ଲିଷ୍ଟ ପହଞ୍ଚାଉନାହାନ୍ତି କଲେକ୍ଟର ପାଖରେ କି ଯେଉଁ ଫାଇନିଂ ଅଫିସକୁ ପହଞ୍ଚାଉନାହାନ୍ତି, ସେ ଜିନିଷ ବି ହେଇଥିବ। ମାତ୍ର ଆମେ MGNREGSରେ 10 ଲକ୍ଷ ଟଙ୍କା ରଖିଛୁ, କାମ ଚାଲିଛି। ଏବେ କାମ କ'ଣ ବନ୍ଦ ଅଛି ବର୍ଷା ପାଇଁ। କେମିତି ପଞ୍ଚାୟତ ମାଧ୍ୟମରେ ହେଲେ ଯା ମାଟି ଟିକେ ପଡ଼ୁ ଆଉ ଯା ଏ ରାସ୍ତା ଅଟୋ ଫଟୋ ଆସୁଛି ବୋଲି ଆମେ ସେ ଡାଙ୍ଗ ଦେଉଳା ଆଡ଼କୁ ସେମାନଙ୍କୁ ରାସ୍ତା ଦେଖାଇ ଦେଇଛୁ। ତାପରେ ଏଇଠି ଯେଉଁ ମସିପୁଟରୁ ଯା କାଲଭେଟଟା ଗୋଟେ ଅଛି, ସେଠି ଜଣେ ଜାଗା ଯେଉଁମାନେ ତାର ପାଠା ଜାଗା ଅଛି ବୋଲି ସେମାନେ ଜାଗା ଦେଉନାହାନ୍ତି। ସେଇଟା ବି କେତେ ଜଣଙ୍କୁ ଆମେ କହିଲୁ, କନେଇପୁଟର ଲୋକ କହିଲେ ଦେବୁ କହିଲେ, ଆଉ ଯେଉଁମାନେ ବାହାର ଲୋକ ଆସି ଜାଗା କିଣିଛନ୍ତି ସେମାନେ ସେ ଜାଗାକୁ ଦେଉନାହାନ୍ତି। ତାପରେ ସେ କାମ ହେଇପାରୁନାହିଁ। ଆମେ ତ କେତେ ଥର ଜଣାଉଛୁ, କଲେକ୍ଟର ପାଖେ ବି ଯାଇଥିଲୁ, RD ଅଫିସକୁ ଯାଇଥିଲୁ। ଗାଁ ବାଲା ସବୁ ଚାରିଖଣ୍ଡ ଗାଁର ଲୋକ ଆସିଥିଲେ, କଲାବ, ଟାଟଗୁଡ଼ା, ଚଣ୍ଡାଳଗୁଡ଼ା, ଡୁମରିଗୁଡ଼ା ସମସ୍ତେ ଆସିଥିଲେ। କି ମସିପୁଟର ଲୋକ ମିଶା ମ୍ୟୁନିସିପାଲିଟି ଯାଉଛି, ସେମାନଙ୍କୁ ବି ରାସ୍ତା ନାହିଁ। ସେମାନେ ମିଶା କେମିତି ନେଇକି ଆମର ରାସ୍ତା ହେଲେ ମିଶିକରି ରାସ୍ତା କରନ୍ତୁ ବୋଲି ସେମାନେ ମିଶା ଆସି ମୋତେ ଦାବି କରିଥିଲେ ଯେ ତମେ ମସିପୁଟ ପାଇଁ ବି ରାସ୍ତା କରନ୍ତୁ, ଅଟୋ ଫଟୋ ଯାଉନାହିଁ କି ଆମେ ବି ମେଡ଼ିକାଲ ବାଟ କି ଅନେକ ଡେଲିଭରି କେସ୍ ହେଉ କି ଅନେକ ଜୋର ଦୁଃଖ ଅନେକ ଜିନିଷରେ ଆମେ।
କୋରାପୁଟରୁ ମଣ୍ଟୁଙ୍କ ରିପୋର୍ଟ, ASPN news.